ଯିବୁ ନାଉରି ଭାଇ।
ଏ କଳାହାଣ୍ଡିଆ ମେଘଟା ଉଠେଇ ଆସିଲାଣି ଲୋ।
ମତେ ଭାରି ଡର ଲାଗୁଛି ନାଉରି ଭାଇ।
ଯମୁନା ଦୁଇ ଖଣ୍ଡି ଖାଉଛି ଲୋ।
ତମ ନାମ ଟିକେ କୁଳ କୁଳ ଗାଇଓ।
ଯାଉଛି ଯାଉଛି ଲୋ। ଏ ଭାସି ଯା ମୋର ତଦରା ତରି, ଭାସି ଯା ଧୀରେ ଧୀରେ, ଆସିବେ ବୋଲି ମୋ ପ୍ରିୟତମା ବସିଛି ଘାଟ ତୀରେ। କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ନାହିଁ। ମୋ ଆଜ୍ଞା ଘେନି ଯମୁନା ନଈ ବଢ଼େ କୂଳ ଖାଇ। ସଖୀ ସଙ୍ଗତେ ରାଧା ସୁନ୍ଦରୀ ଯିବ ସେ ମଧୁପୁର। ଏ ଉଛୁଳା ନଈ ପାରି ହେବାକୁ ଡାକିବ ଘାଟେ ଧୀବର। ସେଥିପାଇଁ କୈବର୍ତ୍ତ ବେଶ ହୋଇଲେ ଗୋପୀ ଈଶ। ମାୟାଧୀବର ପାଦେ ଜୁହାର କରେ କ୍ଷୀରୋଦ ଦାସ। ଅନାଦି ଅଲେଖ ବ୍ରହ୍ମଂ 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 ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ।
ମାଇକଟା ଟିକେ କ୍ଲିୟର, ମାଇକଟା
ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକಂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ମହାପ୍ରଭୁ, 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 ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ। ମହାପ୍ରଭୁ, ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ।
ଧରି ଦିନ ଯାଉ, ତୋ ନାମ ଧରି ଦିନ ଯାଉ। ତୋ ନାମ ଧରି ଦିନ ଯାଉ, ତୋ ନାମ ଧରି ଦିନ ଯାଉ। ମୋ ମନ ଗଜକୁ ଅଚେତା କୁମ୍ଭୀର ଗ୍ରାସ କରି ମୋତେ କରୁଛି ଆତୁର। ଭକ୍ତି ପଦ୍ମ ତୋଳି ସମର୍ପି ଦେଇଛି, ବୁଦ୍ଧି ଚକ୍ରେ ନାଶି କର ହେ ଉଦ୍ଧାର। ଜ୍ଞାନର ପ୍ରଦୀପ ଜାଳି ଏ ଘାଟରେ, ଝୁଣ୍ଟି ପଡ଼ିବିନି ଜୀବନ ବାଟରେ। ଏ ଜ୍ଞାନର ପ୍ରଦୀପ ଜାଳି ଏ ଘାଟରେ, ଝୁଣ୍ଟି ପଡ଼ିବିନି ଜୀବନ ବାଟରେ। ତୋର ପ୍ରଭୁ ଟିକେ ଦୟା ହେଉ। ତୋ ନାମ ଧରି ଦିନ ଯାଉ, ତୋ ନାମ ଧରି ଦିନ ଯାଉ। ଏ ଘାଟେ ଜନମ, ଏ ଘାଟେ ମରଣ, ଘାଟେ ବିତିଗଲା ମୋ ସାରା ଜୀବନ। କେତେ ମୁଁ ମାରିଛି, କେତେ ମୁଁ ତାରିଛି, ମାରିବା ତାରିବା ସବୁ ତୋ ଭିଆଣ। ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୋର ଦୟା ହେଲେ ପାପ ଯିବ ସରି। ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୋର ଦୟା ହେଲେ ପାପ ଯିବ ସରି। ଏଡ଼ିକି କରୁଣା ପାରେ ହେଉ। ତୋ ନାମ ଧରି ଦିନ ଯାଉ, ତୋ ନାମ ଧରି ଦିନ ଯାଉ। ମହାପ୍ରଭୁ, ତୋ ନାମ ଧରି ଦିନ ଯାଉ, ତୋ ନାମ ଧରି ଏ କ୍ଷୀରୋଦ ଦିନ ଯାଉ। ବାହାର କୈବର୍ତ୍ତ ପିଲା ଏ ଧରିତା ତାତ ଆହୁଲା କିରେ କଳା ବାଦଲଟା ଭାଙ୍ଗି।
ଅଛି ପଥ ଅନ୍ଧାର ଦିଶିଲାରେ, ଉଚେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲେଣି ରେ, ଉଚେ ବେଙ୍ଗୁଲି ରାଣୀ। ପୂବେଇ ପବନ ବହେ ଘନ ଘନ, ନ ହେଉଛେ ମଙ୍ଗ ଧରି। ଏ ଢୋଲିଆ ଇରେ, ପୂବେଇ ପବନ ବହେ ଘନ ଘନ, ନ ହେଉଛେ ମଙ୍ଗ ଧରି। ପୂବେଇ ପବନ ବହେ ଘନ ଘନ, ନ ହେଉଛେ ମଙ୍ଗ ଧରି। ଶୀତୁଆ ପବନ ବାଜି ଅପଘନ ରେ, ଶୀତୁଆ ପବନ ବାଜି ଅପଘନ, ଶୀତେ ଉଠୁଅଛି ଝରିରେ, ମାରୁଅଛି ବିଜୁଳି। ଜଳେ ଖେଳୁଛି ଜଳ ଭଉଁରୀରେ, ମାରୁଅଛି ବିଜୁଳି। ହେ ହୋ।
କ୍ଷୀରୋଦ।
ଆଜ୍ଞା।
ମୁଁ ବହୁତ ଆଶା ଆକାଂକ୍ଷିତ ନେଇକି ଆସିଛି।
ଆଜ୍ଞା।
ଆଜି ପୁରାତନ ସ୍ୱରରେ ତୁମଠୁ ବିପଦ ଶୁଣିବି।
ଆଜ୍ଞା।
ଇଏ ବହୁତ ସଂସ୍କୃତି ସମ୍ପନ୍ନ ଗାଁ।
ବାବା।
ତେଣୁ ମୁଁ ଯୋଉ ଢାଞ୍ଚାରେ ପୁରୁଣା ସ୍ୱର ଗୁଡ଼ିକ ସବୁ ଚାହୁଁଥିଲି ଆପଣଙ୍କଠୁ, ସେଇ ଢାଞ୍ଚାରେ ଟିକେ ହେଲେ ଭଲ ଲାଗିବ। ମୁଁ ଜାଣୁଛି ତୁମର କଣ୍ଠ ପଡ଼ିଛି, ତଥାପି ଫିର ବି ହବ।
ଆଜ୍ଞା, ଦର୍ଶକ ଆମର ଭଗବାନ। କଳାକାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ। କେତେବେଳେ ଆପଣମାନଙ୍କର ତାଳି ତ କେତେବେଳେ ଆପଣମାନଙ୍କର ଗାଳି, ପୁଣି ଆପଣମାନଙ୍କର କେତେବେଳେ ଆମ ପାଇଁ ଫୁଲମାଳ। କଳାକାର ଦଶହରା ଦିନ ଠାରୁ ମୁଁ ନାଚୁଛି, 12 13 ଦିନ ହେଇଗଲାଣି ନାଚ ଚାଲିଛି ଆଜ୍ଞା। ପ୍ରତ୍ୟେକ କଳାକାର କଷ୍ଟ କରୁଛନ୍ତି।
କ୍ଷୀରୋଦ, କ୍ଷୀରୋଦ, ଆଜି ଏପଟେ ପ୍ରଶ୍ନ ଅଛି କିଛି ନହେଲେ ଜଣକୁ ଭକ୍ତ, ଜଣକୁ ଭଗବାନ, ସେଇ ଢାଞ୍ଚାରେ ପୁରାତନ
ହେ ହଲି ହଲି ଆସେ କେଉଟ ବୁଢ଼ା, ହେ ହଲି ହଲି ଆସେ କେଉଟ ବୁଢ଼ା ରେ, ହଲେଇ ହଲେଇ ତାର, ହଲେଇ ହଲେଇ ତାର କାତ ଧଡ଼ା, ହଲି ହଲି ଆସେ କେଉଟ ବୁଢ଼ା। ନୀତି କାତ ପେଲୁ ପେଲୁ ଛାଡ଼ିନି ବୁଢ଼ାର ଗଲୁ, ମନ ହୁଏ ହାଲୁ ହାଲୁ। ନୀତି କାତ ପେଲୁ ପେଲୁ ଛାଡ଼ିନି ବୁଢ଼ାର ଗଲୁ, ମନ ହୁଏ ହାଲୁ ହାଲୁ। ଦେଖିଲେ ଉଠୁନି ଆଉ, ଦେଖିଲେ ଉଠୁନି ଆଉ କାତ ଥୋଡ଼ା, ହଲି ହଲି ଆସେ କେଉଟ ବୁଢ଼ା।
ନ ଗଲା ଯୋଗୀ ଏ ଘାଟରେ, ମୁଇଁ କେଉଟ ସୁତରେ। ହେ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ। ଏ ମୁଇଁ କେଉଟ ସୁତରେ। ଏ ମୋର ଦିନ ଗଲା ଯୋଗୀ ଘାଟ। ମୋର ଦିନ ଗଲା ଯୋଗୀ ଘାଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଆଜ୍ଞା, ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଝଡ଼ି ବତାସକୁ ଲାଗେ ଛାନିଆ। ଏ ମୁଇଁ ମୀନ ମାରି ପୋଷେ ପେଟ। ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଦଦରା ନାବରେ ମୋର ପାନି ପଶିଯାଏ, ପାନି ପଶିଯାଏ। ଛେଦାଇ ଛେଦାଇ ମୋ ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। ଦଦରା ନାବରେ ମୋର ପାନି ପଶିଯାଏ, ପାନି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଆଜ୍ଞା, କିଏ ଆସିବ ମତେ ଡାକିବ, ଭଙ୍ଗା ଡଙ୍ଗାରେ ବସିବ ପୁଣି ପାର ହୋଇବ। ଏ ମୁଇଁ ଧୀରେ ଧୀରେ ନେବି କାତ। ବାହି ନେବି ଧୀରେ କାତରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ମୋର ମୀନ ମାରି ପୋଷେ ପେଟରେ, ମୁଇଁ କେଉଟ ସୁତରେ। ବାବା, ଏ ପାଣି ଗଭୀର ନଦୀ, କଳାହାଣ୍ଡିଆ ବାଦଲ ଢାଙ୍କିଛି, ମଣିଷ ଚାହିଁଲେ କିଛି କରିପାରିବ? ଶକ୍ତି ବିନା ଶିବ ମଧ୍ୟ ଶବ ପାଲଟି ଯାଆନ୍ତି। ତେଣୁ ମାତୃଶକ୍ତି ହିଁ ସଂସାରରେ ସବୁ ଶ୍ରେଷ୍ଠ ଶକ୍ତି।
ଆସ ଆସ।
ବାବାରେ।
ରେଡି।
ତେଣୁ ଟିକେ ଆମର ମାକୁ ଡାକିବା, ମାର କରୁଣା ହବ। ପରମ ବୈଷ୍ଣବ ଇଷ୍ଟ ଦେବୀ, ଆମ ଝରା ଜାତିର କେଉଟ ଜାତିର ଅଧିଷ୍ଠାତ୍ରୀ ଦେବୀ ମା ଆମର ବାସେଳୀ ବାବୁ। ସେଇ ବାସେଳୀ ମାର ଚରଣାର ବିନ୍ଦରେ ବୁଢା ଟିକେ ମଥା ପାତି ମୁଣ୍ଡିଆ ମାରମୁ।
ପଚ ତ ଟିକେ ମୋର ମା ଡାକମା। ଏ ବଜାରେ ଢୋଲିଆ ବଜା, ଏ ତୋର ଢୋଲ ମହୁରି ବଜାରେ, ତୋର ଢୋଲ ମହୁରି ବଜା। କଣ ପାଇଁ ବଜେଇବୁ? କଣ ପାଇଁ ବଜେଇବୁ? ଏ ହସୁଛେ ଝରା ସାଇ, ଏ ମଜନ ପରଜାରେ, ଏ ମଜନ ପରଜା। ଏ ଢୋଲିଆ, ଟିକେ ମନ ଖୁସିରେ ବଜା। ଏ ବାଜା ବାଲା, ଟିକେ ବାଜା ବଜା। ଏ ବାଜା ବାଲା, ଟିକେ ବାଜା ବୋଲା। ଏ କେତେ ସାଜ ସଜା, ଏ ଆରେ ମଜା। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା, ନାଚୁଛି ରେ କେଉଟ ରଜା। ଇଏ ନାଚୁଛି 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 କେଉଟ ରଜା, ନାଚୁଛି ରେ କେଉଟ ରଜା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ମନ୍ଦାର ମାଳରେ ଦେବୀ ସଜାଇ। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ମନ୍ଦାର ମାଳରେ ଦେବୀ ସଜାଇ। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା, ନାଚୁଛି ରେ କେଉଟ ରଜା। ଏ ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ଇଷ୍ଟ ଦେବୀ ଆମର ମା ବାସେଳି, ଆମେ ତାର ଛୁଆ ହୋ ବାବୁ, ଆମେ ତାର ଛୁଆ। ଥିବ ଥିବା ଯାଏ ବାହିବୁ ନା, ସୁମରି ତା ନା ହୋ ବାବୁ, ସୁମରି ତା ନା। ମା ହେଲେ ମୋର ସାହା ଭରସା, କି କରିବ ଏଇ ଝଡ଼ି ବରସା। ମା ହେଲେ ମୋର ସାହା ଭରସା, କି କରିବ ଏଇ ଝଡ଼ି ବରସା। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ଏ ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ଏ ନାଚ। ଏ ନାଚୁଛି ନାଚୁଛି ନାଚୁଛି, ଏ ନାଚୁଛି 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 କେଉଟ ରଜା। ଆଜ୍ଞା।
ଲୋକ ଟିକେ ଚାହୁଁଛନ୍ତି ଉକ୍ତି ପ୍ରତିଉକ୍ତି ମଧ୍ୟରେ।
ହବ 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 ହବ।
ଏଇଟା ତ ଆପଣ ହବ ହବ।
କେତେ ହବ? କେତେ ହବ ନା?
ନାଇଁ ନାଇଁ, ବାସେଳି ମାଙ୍କର ଗୋଟେ ପଦ ଗାଉଛନ୍ତି ନା ନାହିଁ? ସେ ପୁଣି ଦଣ୍ଡ ସ୍ୱରରେ ଯାହା ଦଣ୍ଡର ପରମ୍ପରା ଅଛି, ସେଇ ଗତିରେ ଆମେ ଯିବା।
ଆଜ୍ଞା।
ହଉ।
କେଉଟ ପୁଅ ଆଇଲା।
ତା ବା ଅନନ୍ତ ନାରାୟଣ ବିଷ୍ଣୁ କାନ ମୂଳରୁ ଘୁଷାରିକିନି ପକେଇଦେଲା, ମାଛ ଗିଳି ଦେଇଥିଲା, ତାକୁ ଉଦ୍ଧାର କଲା। ବା କହିଲା, ଯିଏ ତତେ ଗିଳିଛି ତାକୁ ତୁ ଜୀବନ ଥରେ ଯାଇକି ମାରିକିନି ଖା, ତୋର କିଛି ପାପ ନାହିଁ। ତେଣୁ ମୋ ବା ଯେତେବେଳେ ମୋତେ କର୍ମ ଦେଇଛି, ବାକୁ ଟିକେ ଡାକିଲି। ଖାଲି ବାକୁ ଡାକିଲେ ହବ? ରୋଷେଇ କରି ବା ଦବ, ମା ଦବ। ପୁଣି ମାକୁ ଟିକେ ଡାକିଲି। ମାକୁ ଡାକିଲା ପରେ ମା ହେଠୁ ଖଇ ପେଗିନି ପେଟେ ଦେଲା, କହିଲା, ଯାରେ ପୁଅ, ରୋଜଗାର କରିକିନି 2 ଟଙ୍କା ଆଣିବୁ ଯେ ପୁଣି କାଲିକି ରାନ୍ଧିବା। ଏବେ ଯିବି 2 ଟଙ୍କା ରୋଜଗାର କରିବା ପାଇଁ। କିଲୋ ଆସଲ। ଆଉ ହବନି ସମ୍ଭାଳି। ଏ ବାବୁମାନେ, ଭାଇମାନେ କହିଲେ ନା ଟିକେ ବେପାର ହଉ, ଏଇ ଯୋଉ ଉକ୍ତି ପ୍ରତ୍ୟୁକ୍ତି ମାନେ ଘିଞ୍ଚା ଟଣା, ଘିଞ୍ଚା ଟଣା ଟିକେ ହଉ। ଆସଲ କିଲୋ, କିଏ ଡାକିଲେ ଆସ? ତୋର କଣ ଗଲା? ଯିଏ ଡାକିଲେ ତୁଇ କରିବୁ? ତାହା କରିବା ଲୋକ ମୁଇଁ, ମୁଇଁ ପଚାରିବି କିଏ କୁଆଡ଼େ ଡାକିଲା। ଆସ କିଏ ପାର ହେବ ଲୋ, କିଲୋ ଘାଟରେ ଲାଗିଛି ଡଙ୍ଗା। ଲାଗିଲା, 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 ପଳେଇ ଆସ ଏଡ଼େ ଏଡ଼େ। ନାଇଁ ବେ, ମୁଇଁ ଆଇସ୍କ୍ରିମ ବାପରା ନାହିଁ, ମୁଇଁ ଶଳା ମାଛ ବାଲା, ମୁଇଁ ମାଛ ବାଲା। ହଁ, ଦୁଇ ପଦ ହବ। ଆସ କିଏ ପାର ହେବ ଲୋ, ମୋ ଘାଟରେ ଲାଗିଛି ଡଙ୍ଗା। କିଲୋ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, କିଲୋ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା, କିଲୋ ଜାଣିନ ମୁଁ କେଡ଼େ ଟିଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। କିଲୋ ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। କିଲୋ ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। କିଲୋ ତେର ଘରେ ପଶି ବେଉସା କରିଲେ ଏ ମୂଳୁ ହୋଇଯିବ ଲଣ୍ଡା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ମାଗଣା, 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 ଆଉ ପଇସା ନାହିଁ। ଏରା କିଏ ଖାଉଛି? କିଲୋ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। କିଲୋ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। କିଲୋ ତମ ବାପ ଯା ହ୍ୟାଲୋ, ତମ ବାପ ଯା ସାତ ପୁରୁଷକୁ କରିଛି ମୁଁ ମନ ଭଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ମାଗଣା ପାର କରିବି କଣ ମୋ ବା ଦବ ଖାଇବା ପାଇଁ? ପଇସା ନେବି ନା ଆଉ। କାହାକୁ ମାଗଣା କରିବି? ସମସ୍ତଙ୍କୁ ଛାଡ଼ିଦେବି। ମୋ ଗରା ଖୋଜେ ଚିହ୍ନା ଆଇଲା। ଭାଇ ବନ୍ଧୁ ପ୍ରୀତି ଏଥିରେ ନାହିଁ ନା କିଛି ଅଛି ନା? କିଲୋ ମୋ ସଙ୍ଗରେ ଯିଏ ଭାବ ଲଗେଇବ ତା ପାଇଁ ମୋ ଡଙ୍ଗା ଚେଙ୍ଗା। କିଲୋ ମୋ ସଙ୍ଗରେ ଯିଏ ଭାବ ଲଗେଇବ ତା ପାଇଁ ମୋ ଡଙ୍ଗା ଚେଙ୍ଗା। କିଲୋ ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ଏ ପଛେ ପଡ଼ିବ ମହଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ ପଇସା ନେବାନି। କଣ ପାଇଁ ନେବିନି? ଏ
ପାଗଳ କରୁଛ କି? ଥରେ କହୁଛ ନେବିନି।
ନାଇଁ, ପଇସା ନେବିନି, କାଢୁ ନେବିନି କହିଲେ କି? ମୋ ସାଙ୍ଗରେ ଯେ ଭାବ ଲଗେଇବ, ମୋ ସାଙ୍ଗରେ ଭାବ ଲଗେଇବ, ତାକୁ ବି ପାର କରିଦେବି। ପଛରେ ଯେ ରହିଯିବ, ମତେ ଆଉ ଦୋଷ ଦବନି।
ମାଗଣା ଇଏ ଯିବ, ମାଗଣା ଇଏ।
କଣ ଯିବ?
ଇଏ ମାଗଣା, ଆଉ ଆମେ ସବୁ ପଇସା ବାଲା।
ହଁ, ପଦେ ଓଡ଼ିଆ। ହଁ, ଏଇଟା ଯେ ଓଡ଼ିଆ, ଏଇଟା ମୋ ମଉସାର କାମଳର ଗୀତ। ବହୁ ଚାଲି ନ ଜାଣଇଲୋ ପାଦ ପଡୁ ରହିଯା କିଲୋ। ଗୀତ ପାଞ୍ଚ ପଦ ଲେଖ ପଛିବେ କବିତ ଲେଖେ କ୍ଷୀରୋଦ ବାଳୁଙ୍ଗା। ଗୀତ ପାଞ୍ଚ ପଦ ବୁଝିବେ କବିତ ଲେଖେ କ୍ଷୀରୋଦ ବାଳୁଙ୍ଗା। ମୋ ଦର୍ଶକ ମାନଙ୍କ ଆଶୀର୍ବାଦ ହେଲେ, ମୋ ମା ମାଉସୀଙ୍କ ଆଶୀର୍ବାଦ ହେଲେ, ବଚେଇ ଦେବି ତ ସିଙ୍ଗା, କିଏ ପାର ହେବ ଲୋ? ଘାଟରେ ଲାଗିଛି ଡଙ୍ଗା, ଆସ କିଏ ପାର ହେବ ଲୋ? ଘାଟରେ ଲାଗିଛି ଡଙ୍ଗା। କାହିଁ ତ କେତେ ଗୁଡ଼ା ଡାକୁଥିଲ କିଲୋ? ମତେ ଯେମିତି ଲାଗୁଥିଲା ପଲେ ଖବର। ଓ ଆସ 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 କିଲୋ, ଆସଲୋ କିଲୋ, ଆମର ଆଡ଼େ ବୁଲେଇ ନେମି ତୋତେ। ମୋ ବାବୁ ମାନେ କହିଛନ୍ତି ମେତେ, ଏଥିରି ଥିରି ନା ନେଉଥିବି ରେ ଭାଇ, ଏ ମଧୁରେ ମଧୁରେ ନାନା ଗୀତ ଗାଇ କିଲୋ ଖୁଆଇ ଦେବି କେଉଟିଆ ଖାନାରେ, ଏ ବୁଲେଇ ନେବି ନୂଆ ନୂଆ ଜାଗାରେ, କିଲୋ ଖୁସି ହେଉଥିବ ତମେ କେତେ ନି କେତେ। ଆମର ଆଡ଼େ ବୁଲେଇ ନେମି ତୋତେ, ବାବୁ ମାନେ କହିଛନ୍ତି ମେତେ। ଏଥିରି ଥିରି ନା ନେଉଥିବି ଲୋ ବାହି, ମଧୁରେ ମଧୁରେ ନାନା ଗୀତ ଗାଇ। ଏ ବୁଲେଇ ନେବି ନୂଆ ନୂଆ ଜାଗାରେ, ଖୁଆଇ ଦେବି କେଉଟିଆ ଖାନାରେ, ବୁଲେଇ ନେବି ନୂଆ ନୂଆ ଜାଗାରେ, ଖୁଆଇ ଦେବି କେଉଟିଆ ଖାନାରେ, ଖୁସି ହେଉଥିବ ତମେ କେତେ ନି କେତେ। ଯେତେ ହଲଉଛୁ ହଲା, ହେଲେ ତଳେ ନ ପଇଲେ ହେଲା। ଲୋ ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ମା କହିଛେ ମେତେ। ଏ ଆମର ଆଡ଼େ ବୁଲେଇ ନେମି ତୋତେ, ମା ମାନେ କହିଛନ୍ତି ମେତେ। ଇଲୋ ଅପାଂଶୁଳା ଜଣେ ପାଂଶୁଳା ରୂପଣେ, ଏ ପଦ୍ମଜ ପ୍ରଭୃତି ଧରିଲ, ପଦ୍ମଜ ପ୍ରଭୃତି ଧରି, ଏ ତମ ହଂସକ ସ୍ୱନରେ ଭାସେ ହଂସଜା, ଏ ତମ ହଂସକ ସ୍ୱନରେ ଭାସେ ହଂସଜା, ସରି ନାହିଁ ବିଭାବରୀ ଲୋ ଚକୋର ଦୋଷା ମାରେ। ହଇଲ ଡାକ ସୋରା ଗୋରେ ଲୋ ଚକୋର ଦୋସା ମାରେ।
ଆରେ ମୋ କୈବର୍ତ୍ତ ମଣିରେ, ତତେ ଡାକିଲୁଣି ଗୋପାଲୁଣି, ମଥୁରା ହାଟକୁ ଯିବୁରେ। ଧନ ଆଣିଛୁ ସର ଲବଣୀ। ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଲୁଣି, ମଥୁରା ହାଟକୁ ଯିବୁରେ, ଆଣିଛୁ ସର ଲବଣୀ। କାହିଁକି ତୁ ମନ କଥା ବୁଝିପାରୁନୁ? ଦିନେ ଆସିଲା ଝଡ଼ି ବରଷା, ପଡ଼ିଅଛି ଇନ୍ଦ୍ରଧନୁ। ଘାଟ କୂଳେ ଆମ ଭେଟ ହୋଇଗଲା, ଭାଇ ତୁ ପାର କରୁନୁ। ବେଙ୍ଗୁଲିର ବିଲ ମୁଣ୍ଡ ତୁଙ୍ଗରେ ଆକାଶେ ଲୁଚିଲେ ଭାନୁ। ଉଜାଣି ଯମୁନା ପାଣି ଦେଖି କରି ମାନା ମାରା କୁନୁ ମୁନୁ। ମୁରଲୀ ବଜେଇ ଆସିଯିବେ କାହ୍ନୁ, ଭାଙ୍ଗିଦେବେ ଲବଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବେ, କୁଞ୍ଜରେ ଛାଡ଼ିବେ ଦାଣ୍ଡି। ମୁରଲୀ ବଜେଇ ଆସିଯିବେ କାହ୍ନୁ, ଭାଙ୍ଗିଦେବେ ଲବଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବେ, କୁଞ୍ଜବନେ ଛାଡ଼ିବେ ଦାଣ୍ଡି। ଶାଶୁ ନଣଦିଆ ଘରରେ ଶୁଣିବୁ କଟାକ୍ଷ ବାଣୀ। କେତେ ଆଉ କହ କାନ୍ଦିବୁ ଆଖିରୁ ଝରାଇ ପାଣି। ସବୁ ଜାଣି ଅଜଣା ତୁ କିଛି ଶୁଣୁନୁ। ଫଗୁଣ ମାସରେ ଦୋଳ ପୁନେଇ, ଘରେ ଘରେ ଦୁହୁଁ ଧେନୁ। ପିଠା କୁଣ୍ଡା କ୍ଷୀର ସରରେ ଭାସୁଛୁ, ଟିକିଏ ବୁଲି ଆସୁନୁ। ଫଗୁଣ ମାସରେ ଦୋଳ ପୁନେଇ, ଆମେ ଘରେ ଘରେ ଦୁହୁଁ ଧେନୁ। ପେଇ ଦବୁ ଯେ ପୁରା ପେଟେ ହେଇଯିବ ଆଜି। ପିଠା ପଣା କ୍ଷୀର ସରରେ ଭାସୁଛୁ, ଏ ଭାଇ ଟିକିଏ ବୁଲି ଆସୁନୁ।
ଲମ୍ବେଇବା ନାହିଁ। ଭକ୍ତ ଭଗବାନ ପ୍ରସଙ୍ଗରେ ସର୍ଟରେ ଉକ୍ତି ଗୁଡ଼ିକ ଦେଲେ ଲୋକ ଉତ୍କ୍ଷିପ୍ତ ହେଇ ମଉସା ହାକା ପୁରା ଆସୁଛନ୍ତି ଭାରି ଯେ ଏତେ ଲମ୍ବା ନ କରି ସର୍ଟରେ କର, ଉକ୍ତି ପ୍ରତ୍ୟୁକ୍ତି ପଦେ ପଦେ ହେଲେ ଭଲ ଲାଗିବ। ହେଲା, ତେଣୁ ଭକ୍ତ ଭଗବାନ ପ୍ରସଙ୍ଗରେ କ୍ଷୀର ତ ସେଇ ବାଟରେ ଯାଅ, ସେ ବାଟରେ ଗଲେ ଭଲ ଲାଗିବ। ନାଇଁ, ଲୋକ ଯାହା ଚାହୁଁଛନ୍ତି ଆମେ ଯିବା, ଆମର କଣ?
ଆଜ୍ଞା, ଠିକ ଅଛି।
ଆଗ ସଖୀ।
ଆଇଲେ ବଉଳ।
ଆମେ ଯମୁନା ନଦୀରେ ସବୁଦିନ ପାର ହଉଥିଲେ।
ହଲୋ।
ନାଉରୀକୁ ଡାକିଲେ ନାଉରୀ ନାବ ନେଇ ଆସି ଆମକୁ ପାର କରିଦିଏ।
ହଲୋ ବଉଳ।
ଏମିତି କେବେ ହେଲେ କହିନଥିଲେ। ଆଜି କାହିଁକି ଏତେ କଥା ପଚାରୁଛନ୍ତି? ଯଦି ପଚାରୁଛନ୍ତି, ନାଉରୀ ଭାଇକୁ ମୁଁ ପ୍ରଥମରେ ବୁଝେଇବି ଯେ ମୁଁ କିଏ, ମର୍ତ୍ତ୍ୟ ଧାମକୁ ଆସିଛି। ସାରେ ମଧ୍ୟ କହିଛନ୍ତି ଭଗବାନ ଭକ୍ତଙ୍କ ପ୍ରଶ୍ୱାସ ଦେଇ ଯିବାକୁ ପଡିବ। ପଚାର।
ଶୟନାକାର ମୁଁ ଶୂନ୍ୟ ଜ୍ୟୋତି, ବ୍ରହ୍ମମଣ୍ଡଳରୁ ହେଲି ଉତ୍ପତ୍ତି, ପୂର୍ଣ୍ଣ ବ୍ରହ୍ମ ବେନି ଖଣ୍ଡ ହୋଇଲା, ଅଧା ଗୁପ୍ତ ଅଧା ବ୍ରହ୍ମାଣ୍ଡ ହେଲା। ସେ ନିତ୍ୟ ରାସରେ ଜନମ ମୁହିଁରେ, ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଘାଟକୁ ଆସିଛି ମୁଁ ଆଦିମାତ, ଘାଟକୁ ଆସିଛି ମୁଁ ଆଦିମାତ। ଶୟନାକାର ମୁଁ ଶୂନ୍ୟ ଜ୍ୟୋତି, ବ୍ରହ୍ମମଣ୍ଡଳରୁ ହେଲି ଉତ୍ପତ୍ତି। ପୂର୍ଣ୍ଣ ବ୍ରହ୍ମ ବେନି ଖଣ୍ଡ ହୋଇଲା, ଅଧେ ଗୁପ୍ତ ଅଧା ବ୍ରହ୍ମାଣ୍ଡ ହେଲା। ସେ ନିତ୍ୟ ରାସରେ ଜନମ ମୁହିଁରେ ବିଧାତା ଲେଖିଛି ମୋର କପାଳରେ। ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଘାଟକୁ ଆସିଛି ମୁଁ ଆଦିମାତ, ଘାଟକୁ ଆସିଛି ମୁଁ ଆଦିମାତ। ଶୁଣ ଗୋ ନାଉରୀ, ବେଳ ଯାଉଛି ମୋ ସରି ଗୋ,
ସବୁ ମାୟା ମୁହିଁ ଦୂର କରି ତହିଁ ତୁମ୍ଭକୁ ଆଶ୍ରୟ କରି ଏ ଘାଟରେ ମୁହିଁ ଚାହିଁ ରହିଅଛି, ଏ ଘାଟରେ ମୁହିଁ ଚାହିଁ ରହିଅଛି, ଲଗାଇ ଦେ ତୋର ତରିଆରେ ନାଉରି ଭାଇ। ମୋର ଜୀବ ଜୀବ ମୁକ୍ତି ହୋଇ ଶୂନ୍ୟ ମଥୁରା ଭୂଇଁ।
ବାବାରେ, ଆଜ୍ଞା, ରାଧା ମା କହିଲେ ଗୋଲକ ଧାମରୁ ଏ ଶୂନ୍ୟ ପରମ ବ୍ରହ୍ମ ବ୍ରହ୍ମମୟୀ ଘାଟ କୂଳକୁ ଆଜି ଆସିଛନ୍ତି। ମାନେ ଶକ୍ତି ସ୍ୱରୂପିଣୀ ଆଦ୍ୟା ଶକ୍ତି। କଳି ଭାଗବତ ଅଭିରାମ ପରମହଂସ କହିଲେ, ଏକଇ ବ୍ରହ୍ମ ଆଦ୍ୟ ଥିଲା, ଲୀଳାରେ ବେନି ଭାଗ ହେଲା। ଇଏ ଭାଗେ ଆଇଛନ୍ତି, ପାର ହେବେ ବୋଲି ଡାକୁଛନ୍ତି। ବାବାରେ, ଏ ଆଦ୍ୟା ଶକ୍ତି ଜଗତ ଜନନୀ ମା। ଭୀମ ଭୋଇ କହିଲେ।
ଏଟା ପଢିଛ ନା, ପ୍ରଥମେ ଏକ ବ୍ରହ୍ମ ଥିଲା।
କିଛି ନାହିଁ। ହଁ, କହିଲି ତ ଆଜ୍ଞା, ପ୍ରଥମେ ଏକ ବ୍ରହ୍ମ ଥିଲା, ଲୀଳାରେ ବେନି ଭାଗ ହେଲା ପରା, ଗଲା ସେଇଟା ସାରେ। ଏବେ ଯିଏ ଜଗତ ଯାକର ମା, ତାର ପୁଣି ଦରକାର ପଡୁଛି। ଭୀମ ଭୋଇ କହିଲେ, ଇଏ ନ ଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। ନ ଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। ଏ ବଳେ ଭୀମ ରକ୍ଷିତ ନିଗମେ ରହିଲା ଭେଦ ଚାଳନ୍ତେ ଶୂନ୍ୟ ଶବଦ। ଅନୁମାନ ଚିତ୍ତେ ଭେଦ ଚାଳନ୍ତେ ଶୂନ୍ୟ ଶବଦ। ଆରେ, ଯିଏ ଜଗତ ଜନନୀ କଲା, ସେ କିଛି ସେବା ଭକ୍ତି ଭାବ ଦର୍ଶନ ଭଜନ ତାର କିଛି ଦରକାର ନାହିଁ। ଭୀମ ଭୋଇ କହିଲେ, ମୁଇଁ କହୁନି ଆଜ୍ଞା। ପୁଣି ଆଙ୍କର କହିଲା, ସେବା ଯାର ନଖ କୋଣେ ଭକ୍ତ ହେବ କେଉଁ ଜନେ। ସେବା ଯାର ନଖ କୋଣେ ଭକ୍ତ ହେବ କେଉଁ ଜନେ। ଏ ପାଇଛ ଦୁର୍ଲଭ ଜନ୍ମ, ପାଇଛ ଦୁର୍ଲଭ ଜନ୍ମ, ଆଶ୍ରିତ ହୁଅ ସକଳ ଅଭୟପୁର ମଣ୍ଡଳ, ନାହିଁ ଅନ୍ଧାର ଉଜ୍ୱଳ ଅଭୟପୁର ମଣ୍ଡଳ। ଆଜ୍ଞା, ଭୀମ ଭୋଇ କହିଲେ, ୟାଙ୍କର ନଖ କୋଣେ ସେବା ଭକ୍ତି ପୁରିକିରି ରହିଛି, ୟାଙ୍କର ଏଗୁଡ଼ା କଣ ଦରକାର? କିଲୋ ସେବା ଭକ୍ତି ଭାବ ଦର୍ଶନ ଭଜନ ନ ଘେନେ ମୋ ଆଦ୍ୟା ଶକ୍ତିର, ନ ଘେନେ ମା ଆଦ୍ୟା ଶକ୍ତି, ସନ୍ଦେହ ଲାଗୁଛି ଏ କଥାଟି ଶୁଣି। କିଲୋ ସନ୍ଦେହ ଲାଗୁଛି ଏ କଥାଟି ଶୁଣି, କଥାଟିଏ ବିପରୀତ ମତେ ତ ଲାଗେ ସତ। ସେବା ଭକ୍ତି ଭାବ ସେ ନ ଘେନେ ତ ସନ୍ଦେହ ମୋର ଚିତ୍ତ।
ଲୀଳା ବିଭୃତେ କଳେବର ଯେ ମୁଁ କହିଲି ପ୍ରଥମରେ ଯେ ଯେତେବେଳେ ବ୍ରହ୍ମମଣ୍ଡଳରୁ ପ୍ରକୃତି ଜାତ ହେଲା, ସେତେବେଳେ ଆଜ୍ଞା ଆମର ଯେଉଁ ନିତ୍ୟସ୍ଥଳ ରାହାସ ହୋଇଥିଲା, ସେଇଠାରୁ ପ୍ରକୃତି ଅଧା ଭାଗ ଉତ୍ପତ୍ତି ହେଲା। ଯଦି ଉତ୍ପତ୍ତି ହେଲା, ମୁଁ ସେଇଠାରୁ ଆଜ୍ଞା ଆସି ଏ ମର୍ତ୍ତ୍ୟଧାମରେ ଜନ୍ମ ନେଲି। ଯଦି ମର୍ତ୍ତ୍ୟଧାମରେ ଜନ୍ମ ନେଲି, ମୁଁ ଯାହାକି ଆମର ରକ୍ତ ମାଂସ ମଜା ଧରି ଗୋଟିଏ ଶରୀର ନେଇ ମୁଁ ଆଜ୍ଞା ଜନ୍ମ ନେଲି। ଯଦି ଜନ୍ମ ନେଲି, ମୁଁ ବୃଷଭାନୁଙ୍କୁ ଗୃହରେ ଆଜ୍ଞା ପାଳିତ ହେଲି। ତେଣୁ ମୁଁ ପ୍ରଥମରେ କହିଥିଲି ମୁଁ ହେଉଛି ଶକ୍ତି ରୂପା ବା ମୁଁ ଅଣାକାର ଦେହୀ, କିନ୍ତୁ ମୁଁ ଶୂନ୍ୟମଣ୍ଡଳରୁ ଆସିଛି। ଏବେ ବର୍ତ୍ତମାନ ମର୍ତ୍ତ୍ୟଧାମରେ ମୁଁ ଆଜ୍ଞା ଜନ୍ମ ନେଇଛି ଗୋଟିଏ ମାନବୀ ହୋଇ। ତେଣୁ ନାଉରୀ ମତେ ପୁଣି କଣ କହିଛନ୍ତି ନା, ତମେ ଯଦି ଆଦିଶକ୍ତି ଆଦିମାତା, ତାହେଲେ ତମର ଏସବୁ କଣ ଆବଶ୍ୟକ? ତେଣୁ ମତେ କିଛି ଗୋଟେ ସନ୍ଦେହ ଲାଗୁଛି। ତେଣୁ ଆଜ୍ଞା ଲୀଳା ବିଭୂତେ କଳେବର ଦେବ ମାନବେ ଅଗୋଚର। ତେଣୁ ନାଉରୀ ଭାଇକୁ ମୁଁ ବୁଝାଇବି ଯେ ଯଦି ମୁଁ ମର୍ତ୍ତ୍ୟଧାମକୁ ଆସିଛି, ମର୍ତ୍ତ୍ୟଧାମରେ ଆସିଲା ପରେ ମୁଁ ହେଉଛି ଜଣେ ମାନବୀ। ଆଜ୍ଞା ମର୍ତ୍ତ୍ୟଧାମକୁ ଆସିଥିଲେ କିଏ? ମା ସୀତା ଆସିଥିଲେ। ଯେତେବେଳେ ରାବଣ ଚୋରି କରି ନେଇଯାଇଥିଲା, ମା ସୀତା କଣ ଚାହିଁଲେ ରାବଣକୁ ମାରି ପାରିନଥାନ୍ତେ? କାହିଁକି? ରାମଚନ୍ଦ୍ରଙ୍କର ସାହାଯ୍ୟ ନେଉଥିଲେ। ତେଣୁ ନାଉରୀ ଭାଇକୁ ଟିକେ ଭଲ ଭାବରେ ବୁଝେଇ କହିବା। ଶୁଣ ଗୋ ତରାଇ,
ଖୋଲିଲା ଖୋଲିଲା ସେ
ମନ କର୍ଣ୍ଣ ଦେଇ,
ଟିକେ କାଠେ
ମର୍ତ୍ତ୍ୟଧାମେ ବିଜେ ମୁହିଁ ଗୋ। ସ୍ଥୂଳ ଶରୀରରେ ଲୀଳା କରୁଅଛି, ଆଜ୍ଞା ଶକ୍ତି ଶକ୍ତି ନାହିଁ ଗୋ। ସୀତୟା ଯେ ଶୁଣି ଜନମ ଲଭିଲେ, ରାମଙ୍କ ଶରଣ ନେଇ ଗୋ। ଯେ ଶୁଣ ଆଶ୍ରୟ ଖୋଜୁଛି ମୁକ୍ତି ପାଇବାର ପାଇଁ ଗୋ। ବ୍ରହ୍ମ ପୁରୁଷର ପରିକା ଜୀବର ଏ ଘାଟରେ ଅଛୁ ତୁହି ଗୋ, ଆଗ ତରାଇ ଦିଅ ତୁ ପାରି କରାଇ ଗୋ। ଆଜ୍ଞା ମୋ କଥାକୁ ବୁଝିପାରିଥିବେ ଭଲ ଭାବରେ, କାହିଁକି ନା ମୁଁ କହିଛି ଯେ ମୁଁ ଏ ମର୍ତ୍ତ୍ୟଧାମରେ ସ୍ଥୂଳ ଶରୀର ଅଛି। ତେଣୁ ସେ ଯେଉଁ କହିଥିଲେ ତମେ ଆଦିଶକ୍ତି, ମୋ ପାଖରେ ଆଜ୍ଞା ଶକ୍ତି କିଛି ନାହିଁ। କାହିଁକି ନା ମୁଁ ଜଣେ ନାରୀ, ନାରୀ ସଦା ସର୍ବଦା ଆଜ୍ଞା ପୁରୁଷକୁ ଆଶ୍ରୟ କରେ। ତେଣୁ ଆଜ୍ଞା ମୋର ପୁରୁଷ ଆବଶ୍ୟକ। ତେଣୁ ଏ ଜୀବ ମୁକ୍ତି ହୋଇଯିବା ପାଇଁ ତେଣୁ ଆଜ୍ଞା ଛାଡ଼ିଲି ସକଳ ଚିନ୍ତା, ତୁମକୁ କଲି ବ୍ୟବସ୍ଥା, ଏ ଜୀବ ଜୀବ ଯେ ମୋର ମୁକ୍ତି ପାଇଣ।
ସାର୍ କହିବେ କି?
ନାଇଁ, କହିବାର କଣ କି, ସେ ଦି ତିନି ପ୍ରକାର ଦେଖିଲେ ଯେ ଜୀବ ହଉଛି ରାଧା, ଇଏ ସ୍ଥୂଳ ଶରୀର।
ତାଙ୍କର ଯେତେଟା ସୁନ୍ଦର ଭାବରେ ଦେଖେଇଲେ।
ଆଜ୍ଞା।
ତୁମେ କହିଲ ଶରୀର ନାହିଁ, ଭାବରେ କେବଳ ମୁଁ ମନ୍ଦା ଭୀମ ଭୋଇଙ୍କର ପ୍ରମାଣ ଦେଲ।
ନାଇଁ ସାର୍, ମୁଁ ସେଇଟା କହିଲି କି?
ନାଇଁ, ତୁମେ
ନାଇଁ, ଟିକେ ରୁହନ୍ତୁ। ସେ କହିଲେ ପ୍ରଥମେ ମୁଇଁ ଗୋଲକ ଧାମରେ ଥିଲି, ଲୀଳା କରିବା ପାଇଁ ବର୍ତ୍ତମାନ ସ୍ଥୂଳ ଶରୀର ଧାରଣ କଲି। ମୁଁ ତାପରେ କହିଲି ଯେ ଯିଏ ଆଦିଶକ୍ତି ପରମ ସନାତନୀ, ମାନେ ଆଦ୍ୟଶକ୍ତି ସନାତନୀ, ସେ କିଛି ସେବା ଭକ୍ତି ଭାବ ଦର୍ଶନ ଭଜନ ଲୋଡ଼ା କରେନି। ସେବା ତା ନଖ କୋଣରେ ସରାସରି ପୁରୀ ମାଳ ମାଳ ପୁରିଛି, ତାର କ'ଣ ସେବା ଦରକାର? ଏବେ ସେ କହିଲେ ନାଇଁ, ମୁଇଁ ସ୍ଥୂଳ ଶରୀର ରୂପୀ ଧାରଣ କରିକିନି ଜୀବ ରୂପୀ ରାଧା ଏବେ ପରମ ରୂପୀ ନାବିକକୁ ଡାକୁଛି। ସେ ହେଲେ ନାରୀ ଅବଳା ଦୁର୍ବଳା, ତାଙ୍କର ଯେତେଟା ଅଛି ସେ ଦେଖେଇଲେ, ଆମେ ଦେଖିବୁ ତାଙ୍କର ଦେଖିଲୁ।
ତେଣୁ ସାର୍ ଯେହେତୁ କହିଥିଲେ ଭକ୍ତ ଭଗବାନଙ୍କ ଉପରେ ଯିବ, ତେଣୁ ସେଇଥିପାଇଁ ମୁଁ ସେ ପ୍ରସଙ୍ଗ ଯାଇଛି।
ଠିକ।
ନାଇଁ, ଠିକ ଅଛି, ଶାସ୍ତ୍ରୀୟ ବିଚାର।
କଥା ସାର୍ ଏପଟ ସେପଟ ଜମା ହବନି, କଥା ଜମା ଏପଟ ସେପଟ ହବନି।
ତମର ଆମର ହେଇଠି ଯୋଡ଼ି କୁଆଡୁ ହବ?
ହଁ ବାବାରେ, କହିଲା ଯୋଉ ବାଟରେ ଗଲେ ଆମେ ହେଇ ବାଟ ଧରିବା। ବାବାରେ କହିଲେ ମୁଇଁ ନାରୀ ଜୀବରୂପୀ ରାଧା ପରମ ନାବିକ ମୁଇଁ। ଶଳା ମୁଇଁ ପଡ଼ିଲେ ମୁଇଁ ଉଦ୍ଧାର କରିପାରୁନି, ମୁଇଁ ମତେ ଉଦ୍ଧାର କରିପାରୁନି, ମୁଇଁ ମୋ ପରମକୁ ଡାକୁଛି, ମୋ ଦେହରେ ଜୀବ ନାହିଁ। ଏ ର ଟିକେ ଟୁମଟୁମ କରିନି, ଚୁପ କିନି ଟିକେ ଶୁଣୁ ଆଜ୍ଞା। ମୁଇଁ ଅଣ୍ଡରା, ମୁଇଁ ଅଣ୍ଡରା ଯେ କରିବି। ସଂସାରରେ ପୁରୁଷ ଜଣେ, ପୁରୁଷାର୍ଥ ଯାହା ପାଖରେ ଅଛି ସେ ହେଲା ପୁରୁଷ। କିଏ? ସ୍ୱାମୀ ଜଗନ୍ନାଥ ସ୍ୱାମୀ। ସଂସାରରେ ଆଉ ସବୁ ମାଇକିନା, ଆମେ ଖାଲି ଅଣ୍ଡରା ନି ସମୁଛ ଧରି ଭାବ ତମେ ଅଣ୍ଡରା କି? ଆମେ ବି ମାଇ। ସଂସାର ପୁରୁଷ ଜଣେ କଇ ପୁରୁଷ ମୁରାରୀ ସକଳ ଘଟା ଅବ। ବାବାରେ, ଅଣ୍ଡରା ଜଣେ, ତମେ ମାଇ, ମୁଇଁ ବି ଶଳାଟି ମାଇ। ତେଣୁ ମାଇକିନା ଏ ଜୀବ ରୂପୀ ରାଧା, ମୋ ଦେହରେ ଯୋଉ ଜୀବ ରୂପୀ ରାଧା ଅଛି, ସେ ପାର ହବା ପାଇଁ ବାଟ ଖୋଜୁଛି। ଅଭିରାମ ପରମହଂସ କହିଲେ ମୁଇଁ ଜୀବ, ମୋ ଭିତରେ ପରମ ଅଛି, ମୁଇଁ ରାଧା, ମୋ ଭିତରେ କୃଷ୍ଣ ଅଛନ୍ତି, ମୁଇଁ ତାଙ୍କ ପାର କରିବା ପାଇଁ ଚେଷ୍ଟା କରୁଛି। ବାବାରେ କହିଲା ପବିତ୍ର ଭକତ ହୃଦୟ ଅଟେ ଏହି ଶରୀର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର। ଆଜ୍ଞା, ଏ ଶରୀରଟା ହଉଛି ଗୋଟେ ମନ୍ଦିର। ଏ ମନ୍ଦିର ଭିତରେ ରାଧା କୃଷ୍ଣ ଅଛନ୍ତି। କୋଉଠି ଅଛନ୍ତି? ମୁଖେ ରାମ ନାମ ଅଛି ଚକ୍ଷୁ ମଧ୍ୟେ ଶ୍ରୀକୃଷ୍ଣ, ଚକ୍ଷୁ ମଧ୍ୟେ ଶ୍ରୀକୃଷ୍ଣ, ନାସା ମଧ୍ୟେ ରାମ ତାରକ ନୀତି ଜପୁଛି ଜୀବ। ଏ ଗୋଟି ଜୀବ ରାଧା ଏ ମୋ କୃଷ୍ଣ ବୋଲାଇ ମୋ କୃଷ୍ଣ ବୋଲାଇ। ଅଜପା ସୂତ୍ରରେ ଏ ଜୀବ ନୀତି ଜପ କରଇ। ଆଜ୍ଞା, ଶାସ୍ତ୍ର କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯିଏ ମୂର୍ଖ ଆଜ୍ଞା, ସେ ସଂସାର ଭିତରେ ଖୋଜେ ବାହାରେ ବୁଲି ବୁଲି। ଯିଏ ଜ୍ଞାନୀ ସେ ନିଜ ଦେହ ଭିତରେ ଖୋଜେ। କହିଲା ଆତ୍ମାକୁ ଆତ୍ମାର ଯେ ସ୍ମରେ ପରମାନନ୍ଦରେ ବିହରେ। ତେଣୁ ଏଇ ଘଟ ଭିତରେ ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ସବୁ ପୁରିକି ଅଛନ୍ତି। ଏଇ ଦେହ ଭିତରେ ମନ୍ଦିର ଅଛି। ଏଇ ଦେହରେ ରାମ କୃଷ୍ଣ ପରମହଂସ ସୀତା ମାତା ସମସ୍ତେ ପୁରୀ ରହିଛନ୍ତି। ତାଙ୍କ ସେବା କରିବା। କହିଲା ବାପକୁ ନ ଚିହ୍ନି ପର ବାପକୁ ବାପ ଡାକିବା କି? ବାପ ଏଇ ଦେହରେ ଅଛି, ମା ଏଇଠି ଅଛି, ତାଙ୍କ ସେବା କରିପାରୁନି ମୁଇଁ। କହିଲା ପିତା ମାତା ଠାରୁ ବଡ଼ ଦେବତା ଏ ସରଗରାଇ ଯେ ନାହିଁ, ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ଲୋଡ଼ା ହୁଏ ସଦା ବିପଦ ତରିବା ପାଇଁ।
ମୁହିଁ ଜୀବ ରୂପୀ ନାରୀଟି ଲୋ ପାର ହୋଇପାରୁନି ଏ ଘାଟୁ। ପାର ହେବା ପାଇଁ ଘାଟିଆକୁ ମୁହିଁ ଚାହିଁ ବସିଛି ଅନେକ ଦିନ, ପାଇନି ଭେଟ। ମୁଁ କିପରି ପାରିବି ପାରଲ ତୁମ ମାନକୁ ସତ? ବୁଝିହେଲା ଆଜ୍ଞା? ମୁଇଁ ବି ନାରୀ ଜୀବ ରୂପୀ ରାଧା, ମୁଇଁ ଖୋଜୁଛି। ମୋ ଘଟ ଭିତରେ ରାମ, କୃଷ୍ଣ, ଜୀବ, ପରମ ସମସ୍ତେ ଅଛନ୍ତି। ମୁଇଁ ପାର ହେଇପାରୁନି। ମୋ ଘରେ ଖାଇବା ପାଇଁ ନାହିଁ, ମୁଇଁ ତାକୁ କେତେବେଳେ ଦେବି, କୋଉଠି ଦେବି? ମୁଇଁ ପାର ହେବା ପାଇଁ ଜଗିଛି, ମୋତେ କିଏ ପାର କରିବ ଯଦି ପାର କରିଦେତା।
ଆଜ୍ଞା, ତାଙ୍କ କହିବା କଥା ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ମୁଁ ଜୀବ, ତେଣୁ ନାଉରୀ କହୁଛନ୍ତି ସେ ହେଉଛନ୍ତି ଜୀବ, ତେଣୁ ମୁଁ ବି କହୁଛି ମୁଁ ହେଉଛି ଜୀବ। ତେଣୁ ସେ କେମିତି ପୁରୁଷ, ମୁଁ ସେଇ ପ୍ରମାଣ ଦେବି। କେମିତି? ଆମର ବାଇଆ ବାବା ବାଇଆ ଗୀତାରେ ମଧ୍ୟ କୁହନ୍ତି।
କଣ କୁହନ୍ତି?
ଆଜ୍ଞା, ଯେଉଁଠାରେ ଜୀବ ଥାଏ ସେଇଠାରେ ପରମ ଆତ୍ମା ମଧ୍ୟ ତା ପାଖାପାଖି ରହିଥାଏ। ତେଣୁ ଏ ଘଟରେ ଜୀବ ପରମଙ୍କର ଖେଳ ଚାଲିଛି, ସେ କଥା ସେ ମଧ୍ୟ କହୁଥିଲେ। ତେଣୁ ବାଇଆ ବାବା କଣ କହିଲେ? କହିଲେ, ଯଦି ଏ ଜନଜଗତ ସମସ୍ତେ ଗୋଟିଏ ଗୋଟିଏ ଜୀବ, ତାହେଲେ ଜୀବ ପାଖରେ କେମିତି ଭାବରେ କୃଷ୍ଣ ରହିଥାନ୍ତି? ଆଉ ପୁଣି ନାଉରୀ କହିଛନ୍ତି କଣ ଯେ ମୁଁ ପରମ ପୁରୁଷକୁ ଏ ଘାଟରେ ଚାହିଁ ବସିଛି। ତେଣୁ ଆଜ୍ଞା, ବାଇଆ ବାବା କହିଲେ, ଆଉ ରାଧା ଥିଲେ କୃଷ୍ଣ ଅଛନ୍ତି, କୃଷ୍ଣ ରାଧା ପାଶରେ, ରାଧା କୃଷ୍ଣ ଲୀଳା ଲାଗିଛି ସର୍ବ ଘଟ ଘଟରେ। ବାମଙ୍ଗରେ ତହିଁ ରାଧିକା ଜୀବ ରୂପକୁ ନେଇ, ଚନ୍ଦ୍ରାଣୀରେ ପୁଣି ବହୁଛି ଶୁଣ ତରାଇ ଭାଇ। ଡାହାଣ ପାଖରେ ପରମ ବ୍ରହ୍ମ କରୁଛି ଖେଳ, ସୂର୍ଯ୍ୟାଣୀ ଗତିରେ ବଢୁଛି ନିଶ୍ୱାସରେ କେବଳ। ତୁମ୍ଭ ଆମ୍ଭ ଅଧା ଅଧା ଯେ ଭାବ ଅଛି ରହି, ଦୁଇ ଭାଗ ମିଶି ଗଲେ ଯେ ମୁକ୍ତି ଜୀବଟି ହୋଇ। ତେଣୁ ଆଜ୍ଞା, ମୁଁ ପ୍ରମାଣ କରେଇଲି ଯେ ତାଙ୍କର ପାଖରେ ଯଦି ସେ ଜୀବ, ତାଙ୍କ ପାଖରେ ବାୟୁ ବାବା ପ୍ରମାଣ କରିଦେଲେ ପରମ ଅଛି। ତେଣୁ ଯେଉଁଠାରେ ରାଧା ସେଇଠାରେ କୃଷ୍ଣ, ଯେଉଁଠାରେ ଜୀବ ସେଇଠାରେ ପରମ। ତେଣୁ ତାଙ୍କ ବାମ ପାଖରେ ଆଜ୍ଞା ଯଦି ନିଶ୍ୱାସ ପ୍ରଶ୍ୱାସ ଆମର ଗତି କରୁଛି ରାଧା ଜୀବ ସ୍ୱରୂପରେ, ଡାହାଣ ପାଖରେ ପରମ ପୁରୁଷ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ଗତି କରୁଛି। ତେଣୁ ଆଜ୍ଞା, କେତେବେଳେ ଏକାଠିକି ହେବେ ନା ଯେତେବେଳେ 12ରୁ 13କୁ ଗତି କରିବ, 49ରୁ 50କୁ ହେବ ଆଜ୍ଞା, ସେତେବେଳେ ଏ ଜୀବ ପରମ ଭକ୍ତ ଭଗବାନଙ୍କର ଖେଳ ଆଜ୍ଞା ସରିଯିବ। ତେଣୁ ଏ ଘଟ ଏ ଜୀବ ମରଣ ନିକଟ, ଶୀଘ୍ର ଚିନ୍ତଇ ଅନ୍ୟ ଘଟ। ତେଣୁ ଆଜ୍ଞା, ଯେତେବେଳେ ଜୀବର ସମ୍ପୂର୍ଣ୍ଣ ଶେଷ ସମୟ ଆସେ, ମାୟାକୁ ତ୍ୟାଗ କରି ପରମ ପୁରୁଷ ସହିତ ମିଶିଯାଏ। ତାପରେ ଏ ନାଉରୀ କଣ କହିଥିଲେ? ନାଉରୀ କହିଲେ, ମୁଁ ହେଉଛି ଏ ଜଣେ ଧୀବର, ମୁଁ ପରମପ୍ରଭୁଙ୍କ ଆଜ୍ଞା ଚାହିଁ ରହିଛି। ତେଣୁ ମୁଁ ଏ ଘାଟରେ ତ ମୁକ୍ତି ପାଇବା ପାଇଁ ଚାହୁଁଛି। ମୁଁ ପ୍ରମାଣ କରିଦେଲି ତମେ ହେଉଛ ପୁରୁଷ। ଯଦି ସେ ପରମ ବ୍ରହ୍ମକୁ ଆଜ୍ଞା ଅପେକ୍ଷା କରିଛନ୍ତି, ସେ ପରମ ବ୍ରହ୍ମ ପୁରା ତାଙ୍କ ପାଖରେ, ତାଙ୍କୁ କିଏ ଅବା ପାରିବ ଧରି?
ଧର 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 ନାନୀକି, ଧର ଧର ନାନୀକି, ହାଣ୍ଡି ମାଜୁଛି।
ରହ ଆଜ୍ଞା, ଶୁଣନ୍ତୁ ସାରେ, ଆପଣ ସେଟା କଥା ହେଲେ ମୀମାଂସା କେମିତି ଶୁଣିବେ?
ନାନୀ ହାଣ୍ଡି ମାଜୁଛନ୍ତି କି ନାହିଁ ପଚାର ଆଗ।
ତାଙ୍କୁ କିଏ, ନା ନା, ଆପଣ ଶୁଣନ୍ତୁ, ମୀମାଂସାକୁ ଶୁଣନ୍ତୁ। ହେ ତାଙ୍କୁ କିଏ ଅବା ପାରିବ ଧରି?
ପ୍ରଶ୍ନ ଆଉ ଯିବାନି। ପରମ ବ୍ରହ୍ମଙ୍କର ମୀମାଂସା ଜୀବ ପରମର ଭାବ ଅତୁଟ।
ଠିକ ଅଛି ସାର୍।
ସେ ଅବର୍ଣ୍ଣନୀୟ। ବେଦ ଯାହାକୁ କହିଛି ନେତି ନେତି, ଆମେ କଣ ଜାଣିଛେ? ସାଧାରଣ ମଣିଷ। ଶରୀର କେତେ ପ୍ରକାର ଆମେ ଜାଣିନେ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଆଜି ଆସନ୍ତୁ ଆର ପାଟି, ତମେ ଦିଦି ପଦ ଖାଲି କଳି ଦିଅ କିରେ ତ ଦିଦି ପଦ କଳି ଦିଅ।
ନାଇଁ, ଆପଣ ଯୁକ୍ତି କରାଇଲେ ଯେ ହେଲେ ଗୋଟେ ଜିନିଷ ହେଲା କଣ, ଯୋଉ ଭକ୍ତ ଭଗବାନଙ୍କର ଭାବଟା ଏଇଠି ଗୋଟେ ଗୋଟେ ପଦରେ ମାନେ ଭଲ ଭାବରେ ତାକୁ ଟିକେ ମୀମାଂସା ହେଇଥାନ୍ତା, ଖାଲି ଗୋଟେ ପଦରେ।
ନା, ନା। ଏଇଟାକୁ ଅଚ୍ୟୁତାନନ୍ଦ କହିଛନ୍ତି। ପ୍ରଶ୍ନ, ତମେ ଯେହେତୁ ଶାସ୍ତ୍ରୀୟ କଥା କହୁଛ, ଏଟା ସମସ୍ତେ ଶାସ୍ତ୍ର ଭିତରକୁ ପଶୁନାହାନ୍ତି।
ହଁ, ଠିକ ଅଛି।
ଆମ ଭଳିଆ ଲୋକ ଭଲ ଲାଗୁଛି।
କିଛି ଆଜ୍ଞା ଅଛନ୍ତି ମିଠା ଖାଇବେ, କିଛି ଖଟା ଖାଇବେ,
ସବୁ କାଟାଗୋରୀ ଲୋକକୁ ନେଇକି ଆମେ ଯିବା।
କିଛି ମଦ ପିଇବେ, କିଛି
ଅଚ୍ୟୁତାନନ୍ଦ ଗୋଟେ କହିଲେ ପ୍ରଶ୍ନ, ଜୀବ ପରମ ଭାବ ନେଇ କହିଲେ, ତୋହ ଦେହେ ତହିଁ ମୁହିଁ ବସି ଅଛି, ମୋହ ଦେହେ ବସୁ
ତୁହି,
ତୋହ ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ଏରା ମୀମାଂସା ତୁଟିବନି। ଇଏ ଆଧ୍ୟାତ୍ମିକ ଜୀବ ପରମ ଭାବ କେବେ ତୁଟିବନି। ତମେ ଅଭିରାମଙ୍କର କହିବ, ସେ ଭୀମ ଭୋଇଙ୍କର କହିବେ, ସିଏ ହେଠୁ କହିବେ ଭାଗବତରୁ। ଆମେ ସମସ୍ତଙ୍କ ଶାସ୍ତ୍ରର ସନ୍ଥମାନଙ୍କୁ ସମ୍ମାନ ଦେବା ଉଚିତ, ଏଟା ଠିକ ଅଛି। ତେଣୁ ତା ଭିତରକୁ ପଶିବାନି। ଦେଖିବା ଆର ଯୋଡ଼ି ଆସିଲାଠୁ ଟିକେ ସୂକ୍ଷ୍ମ ଶରୀର କାହାକୁ କୁହାଯାଏ ମାଲୋ ଜାଣିବା ଆଜି। ସ୍ଥୂଳ ଶରୀର କାହାକୁ, ଖାଲି ଦିଦି ପଦ କଳି ଦେଇଦିଅ।
ସାରେ।
ଆଉ ଆଲବମ ଆଗକୁ ଯିବାନି।
ନାଇଁ ସାର୍, ଆଲବମ ସେ ତ କହିଲେ ନାରୀ, ଆମେ ତ ନାରୀ। ସାର୍, ତାକୁ କଣ ରାଣ୍ଡିଆ କରି ପୁଅ ଘଇତା ଖାଇ ସପିବି? ନାନୀ ଲୋ, ହାଣ୍ଡି ମାଜୁଛୁ।
ବୋଲୁଛନ୍ତି, କଂସ କରିଛନ୍ତି ରେ, କଂସ କରିଛନ୍ତି ପାର କରିବା ପାଇଁ।
ପାଇଁ କରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ। କେତେ କଥା ଯାଉ କହି ଆରେ ତିନି କୁଜା, ଆରେ ତିନି କୁଜା। ନାନୀ ଲୋ,
ତମର ଅଛି ନା?
ତୋ ମୁଖରେ ନାହିଁ ଲଜ୍ଜା।
ନାନୀ ଏ ଝିଅମାନଙ୍କୁ ଦେଇଛି ଡିବି ହାଣ୍ଡି। ହାଣ୍ଡିଟି ତମ ଭାଗରେ ପଡ଼ିଛି, ମୋ ଭାଗରେ ଖୁଆ ଦଣ୍ଡଟା ଅଛି। ଖାଲି ଘିରି ଘିରି ବୁଲେଇଲେ ସେଥିରୁ ଫେଣ ହେଇକିରି ସବୁ ବାହାରିବ। ତମ ଭାଗରେ ହେଟା ପଡ଼ିଛି, ମୋ ଭାଗରେ ଏଇଟା ପଡ଼ିଛି। ମୋ ଭାଗରେ ବାଡ଼ି, ମୋ ଭାଗରେ ଠେଙ୍ଗା, ମୋ ଭାଗରେ ହଁ ହେଟା ଆଉ କହନି, ତାଙ୍କ ଭାଗରେ ହାଣ୍ଡି। ହେଇଠି ମାଜିବ, ମୁଁ ଏଇ ବେଗା ଖୁଆ ଦଣ୍ଡ ତା ଭିତରେ ଏମିତି ପୁରେଇ ଦେବି ଧରିକିରି। ହେଠୁ ତାପରେ କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ଘିଅ ସବୁ ବାହାରିବ। ଏବେକା ମଝିରେ ଧଡ଼ାଟା ଗଳେଇଲେ କିଲୋ ଏ ବାର ବେ ଧୁଇଏ। କି ଗନ୍ଧ ବେ, କି ଗନ୍ଧ ବେ! ମୁଇଁ ରାଣ୍ଡ? ମୋ ଘଇତା ଯିଏ, ତମ ଘଇତାଟି ସିଏ। ସଂସାରରେ ଘଇତା ଜଣେ କହିଲି ମଉସା, ତୋର ଯିଏ ଶାଳୀ ଘଇତାକୁ ମାରିବ।
ଘଇତା।
କିଲୋ ବାର ବେଧୁଇଏ ଦାନ୍ତରା ଘଷିକିନା ଗନ୍ଧ ହଉଛି। ଓ ଗୋସା ଖାଇଏ ଓ ଆସିଲ ବୁଳି ଶାଳୀ ରାଣ୍ଡି ଯିଏ, ଓ ଆସିଲ ବୁଳି ଶାଳୀ କିଲୋ ଲଙ୍ଗଳା ହୋଇଲ ଜଳରେ ପଶିଲ, କିଲୋ ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କଲ ଖେଳିଲ ଦେଖେ ସେ ନନ୍ଦ ପୁଅ। ହଇଲ ଦେଖେ ସେ ନନ୍ଦ ପୁଅ। ତମ ଅଧା ଲଙ୍ଗୁଳିଆ ଦେହ ଦେଖେ ସେ ନନ୍ଦ ପୁଅ।
ଆଲୋ ବଉଳ, ଆଜି ଘଇତା ମରୁ ସଉତୁଣି ରାଣ୍ଡ ହଉ, ଦିଲ୍ଲୀ ନେଇକିରି ଛେବିଡ଼ି କରିବା, ତିହିଡ଼ି ଛେବିଡ଼ି ନୁହଁ। ଏ ବଉଳ କହିଲା କିଳାଟା ଖାଲି ଏମିତି ମୁଠିଲେ ଲହୁଣୀ ବାହାରିବ କିଲୋ। ରାଣ୍ଡି ଆଣ୍ଠୁ କରି ରାଣ୍ଡ ଘଇତା ଖାଇ ଖୁଣ୍ଟି ଆଣ୍ଠୁ କରି ଶୁଣୁ, ତୋ ପାଖେ କିଳା ଥିଲେ ମୋ ପାଖେ ଦଉଡ଼ି ଅଛି। ଦଉଡ଼ି ଯଦି କିଳାରେ ଗୁଡେଇକିରି ମନ୍ଥିବୁ, କ୍ଷୀର, କ୍ଷୀରରୁ ସର, ସରରୁ ଲହୁଣୀ ବାହାରିବ। କହିଲା ମୋର କିଳା ଅଛି, ଆଉ ଆମ ଘର କିଳା ନାହିଁ। ଆରେ ରେ ତୋରାଇ ଗୋଧନ ଚରାଇ ରେ, ଗୋଧନ ଚରାଇ ଯାଇଛନ୍ତି ଆମ୍ଭ କାନ୍ଦ। ତୋତରେ ତୋରାଇ ନେବୁରେ ଧରାଇ ରେ, ନେବୁରେ ଧରାଇ।
ବହୁତ ତତେ ନ ଛୁଇଁବୁ,
ଛୁଇଁଲେ ଚାରି ହେବୁ। ଏ ଝିଅ।
ପିଲା କୁଆଡେ ତ ଘଇତାକୁ ପଠେଇଛୁ?
ପିଲାକୁ କଷ୍ଟ ଯାଇଛି, ଗୌଡ଼ ବାହାର ଦୁନିଆ ବାହାର କାଇଦା ଥିବ।
କହିଲା ଯାଇଛି ଗୌଡ଼କ ଗସ୍ତକୁ, ଦେଖିଲା ପଠେଇ ଦେଇକିରି ନନ୍ଦପୁରକୁ ଡାକିଛି ରାତିରେ। କହିଲା ଇସଲା ଗୌଡ଼ ଘରେ ରହିଲେ ଅସୁବିଧା ହବ, ପଠେଇ ଦେଇଛି କୁଆଡେ? ହାଡେ ବୁଢା ଶୋଇଛି। ଆଉ ତ ଗୌଡ଼ ଘଇତା ଗାଈ ଜଗି ଜଗି ରାତିରେ ନଥାଏ ଚେତାଲ, ରାତିରେ ନଥାଏ ଚେତା। କାମ ଯିଏ କରୁଛି ଆଜ୍ଞା, ଦିନ ସାରା ଯିଏ ଖଟୁଛି, ରାତିରେ ସେ ଚେତା ଲାଗିନି ପଡ଼ିବ କି ନାହିଁ?
ତମେ କଥା ଶୁଣୁନଥିବ।
ଏଇ ତ ଗୌଡ଼ ଘଇତା ଗାଈ ଜଗି ଜଗି ରାତିରେ ନଥାଏ ଚେତାଲ, ରାତିରେ ନଥାଏ ଚେତା। ଗୋପପୁରେ ତେ ଭେଣ୍ଡା ରହିଥିଲେ କିଲୋ, ଗୋପପୁରେ ତେ ଟଙ୍କା ଭେଣ୍ଡା ଥିଲେ, ଶାଳୀ ଭୂତକୁ କଲ ଘଇତାଲ କେତେ କହୁଛୁ ଛାତି। ହଇଲ କହୁ ହଲାଇ ଛାତି। ଠୁକି ଦେବି କାଟି ଦିବ କାତିଲ କହୁ ହଲେଇ ଛାତି।
ଓମ୍ ଆପଣମାନେ ବିଶ୍ରାମ ନିଅନ୍ତୁ। ଏପଟୁ ସଖୀ ଖୁବ୍ କମ ସମୟ ନାଚ କରି ଏପଟୁ ନବୀ କୋଟ।